ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କ୍ରିଷ୍ଣା ଦଳବେହେରା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ଜାଗାକୁ ଆସିଛୁ ବଣଭୋଜି କରିବା ପାଇଁ। ଆସନ୍ତୁ ଦେଖିବା କେମିତି ଆମେ ବଣଭୋଜିଟି ଏନ୍ଜୟ କରୁଛେ। ଆସନ୍ତୁ ଦେଖିବା। ଦେଖିପାରୁଥିବେ, ସବୁ ରୋଷେଇ ଚାଲିଛି। ଡାଲି ଫୁଟା ହେଉଛି।
ଜିରା ପାଉଡର କରିଦେଲୁ।
ଏବେ ତ ରୋଷେଇ ସବୁ ସରିଗଲାଣି, ଆଉ କିଛି ଅଳ୍ପ ଅଳ୍ପ ବାକି ଅଛି। ଚାଲନ୍ତୁ ଦେଖିବା ହେଇଛି ଆଜି।
ଏବେ ସାଲାଡ ଖାଇବା।
ଚାଲ ଦେଖିବା।
ଆରେ, କଞ୍ଚା ଧନିଆ ଆଉ ନାହିଁ।
କେହି ନେବେନି କେ, ତମେ ଖାଲି ପଛେ ପଛେ ହଉଛ ଆକାଶର। କେହି ନେବେନି ତାକୁ, ଭଲ ପିଲାଟା ପୁରା।
ଗୋଟେ କେକ୍ ଆସିଛି ସେଲିବ୍ରେସନ୍ କରିବା ପାଇଁ। ଦେଖିପାରୁଥିବେ, ବହୁତ ସାଙ୍ଗସାଥିମାନେ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ସବୁଆଡ଼େ। କ୍ୟାମେରା। ଇଏ ହେଉଛନ୍ତି ବୁବୁଲି ଭାଉଜ ଆଉ ତାଙ୍କ ଝିଅ। ଏଇ, ତାର ଖେଳୁଛି ତାର। ହାଇ କର, ହାଇ କରିଦିଅ, ହାଇ କରିଦିଅ। ହାଇ ହାଇ। ଏଙ୍କୁ ତ ଚିହ୍ନିଥିବେ, ଇଏ ଆମ ଅପା।
ଇଏ ଆମର ହ୍ୟାଣ୍ଡସମ୍ ହିରୋ। ତାର ଦାନ୍ତ ଖରାପ ହବ, ଛୋଟ ବଡ଼ ତେରଛା ଯାହା ହବ, କରିଦେବେ ପୁରା ଦାନ୍ତ।
ଆମ ବ୍ୟାଚ ଦାନ୍ତ ଡକ୍ଟର। ଡେଣ୍ଟାଲ ଡକ୍ଟର।
ହେଲା, ଡେଣ୍ଟାଲ ସ୍ପେସିଆଲିଷ୍ଟ।
ହଁ।
କିଛି କହୁନି। ନବୁ ଠିପିରେ ମାଲଟା ଦଉନୁ। ସାଙ୍ଗ।
ଇଏ ହେଉଛନ୍ତି ବାବୁ ଭାଇ।
ତାଙ୍କ ପାଇଁ ଝିଅଟା ଦରକାର।
ଆସନ୍ତୁ ଦେଖିବେ, ସେଇଠି ଛୋଟ ଛୁଆମାନେ ବସିକି ତାଙ୍କର ଏନ୍ଜୟ କରୁଛନ୍ତି ସମସ୍ତେ। ଆମ ପାଖରେ ଦିନେ ଭୋଜି କରିଥିଲେ, ତାଙ୍କର ଭୋଜି ସରିଗଲାଣି। ଇଏ ହେଉଛନ୍ତି ପୂଜା, ଆମ ସାଙ୍ଗ। ପା ଆଉ ଭାଉଜ ବସିଛନ୍ତି, ତାଙ୍କର ଗପ ସବୁ ଚଲେଇଛନ୍ତି। ହେଉଛନ୍ତି ଆମ ସାଙ୍ଗ ଆଉ ତାଙ୍କ ପୁଅ। ବହୁତ ଦୂରରୁ ଆସିଛନ୍ତି ଭୋଜି କରିବା ପାଇଁ। ଦେଖିପାରୁଥିବେ, ଆମ ସାଙ୍ଗମାନେ ମିଶିକି ସବୁ।
ସେପଟୁ ବୁଲେଇ ଦେ ଟିକେ ପୂଜା ପଟ।
ଏଇଠି ଆମ କନ୍ଦୁ। ଆମ ଦୁଷ୍ଟ ଖାଲି କାକୁଡ଼ି ଖାଉଛି। ଚାଲ। ଇଏ ହେଉଛନ୍ତି ଆମ ସାଙ୍ଗ, ତାଙ୍କ ପୁଅ।
ଏଇ ପ୍ଲେସ୍ଟି ବହୁତ ଭଲ ଅଛି। ଚାରିପଟେ ଗଛ, ଯେତେ ଖରା ହେଲେ ବି ଟିକେ ଖରା ପଡ଼ିବାର ନାହିଁ। ବହୁତ ଭଲ ଜାଗା ଆଉ ଚାରିପଟେ ଭ୍ୟୁ ବି ଭଲ। ପାଖରେ ଗୋଟେ ରାସ୍ତା ଯାଇଛି, ଲୋକେସନ୍। ଆଉ ଆମ ସେ ସାଇଡ଼୍ରେ ଗୋଟେ କେନାଲ ଟାଇପ୍ର ଜୋର, ଛୋଟ ଜୋର ଅଛି, ଧୋଇ ଧୁଆ ହେବା ପାଇଁ ବହୁତ ସୁବିଧା। ଆଉ ଆମର ଏଠି ସବୁ ଲୋକେସନ୍ ବହୁତ ଭଲ, ପରିଷ୍କାର ଜାଗା ଅଛି। ହେଲା।
କୃଷ୍ଣା ଦଳବେହେରା ଓଡ଼ିଆ ବ୍ଲଗ।
ପଡ଼ିକି ତା ନାକ ଫାଟି ସାରିଲାଣି।
ଦେଖନ୍ତୁ, ୟାର ମୁହଁ ଫୁହଁ ଫାଟି ସାରିଲାଣି।
ତା ନାକ ଫାକ ସବୁ ହେଇଯାଇଛି।
ହାପ ଦେଖିବା, ହାପ।
ତାଙ୍କ ମା ଆସିଗଲେ ଧରିବା ପାଇଁ।
ଆମର ସାଙ୍ଗ ଏବେ, ଇଏ ବି ତାଙ୍କ ଝିଅ ଇଏ।
ଆମେ ଆସିଛୁ।
ଭୋଜିଟା ଆଜି କେମିତି ସବୁ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ପଚାରିବା। କେମିତି ଭୋଜି ଆଜି ଏନ୍ଜୟ କରୁଛନ୍ତି?
ଭୋଜି ଆଜି ବହୁତ, ଆମର ବହୁତ ଦିନ ପରେ ବହୁତ ଦୂରରୁ ବହୁତ ସାଙ୍ଗସାଥିମାନେ, ଆମ ନିବିଡ଼ ଆଉ ଅନ୍ତରଙ୍ଗ ସବୁ ବନ୍ଧୁମାନେ ଆଜି ଉପସ୍ଥିତ ହେଇଛନ୍ତି। ଆଉ ବହୁତ ଦିନ ପରେ, ପ୍ରାୟତଃ ପାଖାପାଖି 2 ବର୍ଷ ପୂର୍ବରୁ ଏଇ ଭୋଜିଟି ପୁନର୍ବାର ଥରେ ଅନୁଷ୍ଠିତ ହେଇଥିଲା। ଆଉ ଆଜି ଆମେ ସମସ୍ତେ ଆମ ପୁରୁଣା ବନ୍ଧୁ ସାଙ୍ଗମାନଙ୍କ ପାଇଁ ବହୁତ ଖୁସିରେ ଅନୁଭୂତ କରୁଅଛୁ।
ଆସନ୍ତୁ ପଚାରିବା କେମିତି ଲାଗିଲା ଆଜି ଭୋଜି। ଭାଇ, କେମିତି ଲାଗୁଛି ଆଜି ଭୋଜି?
ଆରେ ସତରେ ବହୁତ ଭଲ ଏନ୍ଜୟ। ଏତେ ଦିନ ପରେ ସମସ୍ତେ ଆମେ ଏକାଠି ହେଇଛେ, ଯାହାଫଳରେ କି ମାନେ ଗୋଟେ ଭୋଜି ଯୋଉଟାକି ସବୁ ବର୍ଷ ଭଲ ହେବା କଥା, କିନ୍ତୁ ସବୁ ସାଙ୍ଗମାନେ ଆସିପାରୁନାହାନ୍ତି।
ଆଉ ସମସ୍ତେ ଆସିଲେ ବହୁତ ଭଲ ହୁଅନ୍ତା। ଆର ବର୍ଷ ଆମେ ଚାହୁଁଛୁ ଆଉ ସବୁ ପିଲା ମାନେ ଅଧିକା ଆସନ୍ତୁ ଆଉ ଭୋଜି ଭାତ ବହୁତ ଭଲସେ ହଉ।
ସବୁ ସାଙ୍ଗମାନେ ଆସିଲେ ଆଉ ସବୁ ସାଙ୍ଗମାନଙ୍କ ମିସେସ୍ ଆସିଲେ ତ ବହୁତ ଖୁସି ଲାଗିଲା। ଆରଥର ଅପେକ୍ଷା ଏଇଥର ବହୁତ ସାଙ୍ଗ ଆସିଛନ୍ତି ଆଉ ବହୁତ ଜିନିଷ। ଆର ବର୍ଷକୁ ଆମେ ଭାବୁଛୁ ବହୁତ ସାଙ୍ଗ ଆସିବେ ଆଉ ସାର୍ ମାନେ ବି ଆସିବେ, ମେ ବି ସାର୍ ମାନେ ଆସିବେ, ତାଙ୍କୁ ଇନଭାଇଟ୍ କରିବୁ।
ରହ, କହିବୁ। ସରି ସରି।
ଏବେ ସବୁ
ଖାଇବା ରେଡି ହେଇଗଲାଣି।
ଦେଖନ୍ତୁ, ସବୁ ଜିନିଷ ରେଡି ହେଇଗଲାଣି।
ଏବେ ଆରମ୍ଭ ହେଇଯିବ, ଆସ ଆସ।
ଏବେ ଭୋଜି ଆରମ୍ଭ। ଦେଖିପାରୁଥିବେ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି।
ଏସବୁ ଭାଉଜମାନେ
କେମିତି ଏନ୍ଜୟ କରୁଛନ୍ତି।
ପୁରା ମଜା କରୁଛନ୍ତି।
ଇଏ ହେଉଛନ୍ତି ବଦ୍ରି ଭାଇ। ଆଜି ସିଏ ଆମର ହେଡ ମିସ୍ତ୍ରୀ ଥିଲେ। ସେ ରୋଷେଇ କେମିତି ଆଜି ଠିକଠାକ କେମିତି ହେଇଛି, ସେ ଆଜି କହିବେ କେମିତି କଣ ହେଇଛି।
ରୋଷେଇ ତ ମୁଁ ଖାଲି ମଟନ କରିଛି, ଆଉ ସବୁ ମିଶିକି ସମସ୍ତେ କରିଛନ୍ତି। ଖାଇଲା ପରେ ରିଭ୍ୟୁଟା ସମସ୍ତେ ଦେବେ ନା ଆଉ ଆଗୁଆ କହିହେବ?
ନାଇଁ, ଭଲ ହେଇଥିବ।
ହଉ ଠିକ ଅଛି, ଖାଇଲା ପରେ ଆମେ ସମସ୍ତଙ୍କୁ ପଚାରିବା କେମିତି ହେଇଛି ସବୁ ଜିନିଷ।
ଚୋଖା ମାଡ଼ି ଚାଲ।
ସବୁ ଗ୍ରୁପରେ ପକେଇବୁ, ଯିଏ ନ ଆସୁଛନ୍ତି ସେମାନେ ଆଜି ଦେଖିବେ।
ପୁରା ମଟନ ଚୋଖା ହେଇଛି ଆଉ।
ଦେଖିପାରୁଥିବେ, ଇଏ ହେଉଛନ୍ତି ମୁଖ୍ୟ ଆୟୋଜକ ବଣଭୋଜିର। ସେ ସବୁ ବୁଝାବୁଝି ସବୁ କରିକି ପିଲାଙ୍କୁ ଏକତ୍ରିତ କରିକି ଏଇଠି ଗୋଟେ ଭୋଜିର ପ୍ଲାନ୍ କରିଛନ୍ତି ଏବେ।
ସାରିକି ଆସ, ବୁଲିକି ଆସ, ଲାଷ୍ଟରେ କହିବୁ ତ, ଲାଷ୍ଟ ଫାଇନାଲ କୁହାହବ।
ଦେଖିପାରୁଥିବେ, ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଭାଇମାନେ ପୁରା ବାଢ଼ିବାରେ ଲାଗିଛନ୍ତି, କାନରେ ଇୟରକର୍ଡ ଲଗେଇକି।
ଆଣ ବାରି ଗଲୁ।
ଦେଖିପାରୁଥିବେ, ପୁଅକୁ ଝିଅ ମିଶିକି ଏଇଠି ଖାଉଛନ୍ତି, ବଣଭୋଜିରେ ଏନ୍ଜୟ କରୁଛନ୍ତି। ଏଇଠି ଆମ ସୁନ୍ଦରୀ ଖାଉଛନ୍ତି ବଣଭୋଜି। ଦେଖିପାରୁଥିବେ ମା ଝିଅଙ୍କର କେମିତି ପାମ୍ପଡ଼ ଖିଆ ଚାଲିଛି। ଦେଖନ୍ତୁ, ଏ ପିଲାଟି କେତେ ସୁନ୍ଦର ନିଜ ହାତରେ ପାମ୍ପଡ଼ ଖାଉଛି।
ପୁଅ କେମିତି ଲାଗୁଛି? ଟେଷ୍ଟି କରିଦିଏ, ଟେଷ୍ଟି।
ପୁଅ, ଭୋଜି କେମିତି ଲାଗୁଛି?
ହାତରେ କହିଦିଅ, ଥମ୍ ଦେଖେଇକି, ଥମ୍ ଦେଖେଇକି କହିଦିଅ, ହାତରେ ଥମ୍ ଦେଖେଇକି।
ଏବେ ତ ଭୋଜି ସବୁ ଖାଇବା ସମସ୍ତଙ୍କର ସରିଗଲାଣି। ଏବେ କେକ୍ କଟା ହବ। ଚାଲନ୍ତୁ, ଭାଇଙ୍କୁ ପଚାରିବା କେମିତି ଆଜି ଦିନଟି ତାଙ୍କର କଟିଛି।
ଆଉ ସବୁ ଏଇଠି ଆସ, ଚନ୍ଦନ।
ତୁ କାଟୁନୁ। କ୍ୟାମେରାମ୍ୟାନ କିଏ ରେ? ଯା କଥା ଏପଟକୁ ଯା।
ଖାଅ ଖାଅ, ବୋଳାବୋଳି ହୁଅ ନା, ଖାଇଲେ ହବ।
ରେଡି ପୁରା।
ମାରିନୁ।
ଆରେ ସବୁ ଠିଆ ହୁଅ ଏମିତି, ଆଉ ଫଟୋ ଉଠେଇବା।
ଖାଇବା ବହୁତ ବଢିଆ ହେଇଛି।
Mutton is very specially fantastic, ରଙ୍ଗୀନ।
ହାଲକା କୁଟି ଦିଅ।
Good, good. This is my wife. This is water. Yeah, this is Bhabhi. This is Bhabhi. Bhabhi is more Bhabhi.
ମୋ ଝିଅଟା ଉଠି ଜାଣ। ବାବୁଲୁ, ହାଏ କର, ହାଏ।
ଇଆଡ଼େ ଇଆଡ଼େ ବାପା, ଇଆଡ଼େ।
ଏଇଠି ବାପା କହିଦେବୁ, ବାପା ହାଏ, ଟାଟା ବାପା, ଟାଟା ବାପା କହିଦେବୁ, ବାପା ଟାଟା।
ଏବେ ତ ସମସ୍ତଙ୍କର ଖିଆପିଆ ସରିଗଲାଣି। ଆସନ୍ତୁ ପଚାରିବା କେମିତି ଭୋଜି ଥିଲା ଆଉ ଦିନଟି କେମିତି କଟିଲା ସମସ୍ତଙ୍କର।
ରେଡି?
ଭାଇ, ଏତେ ସାଇଲେଣ୍ଟ ଆମ କ୍ଲାସ ରୁମ୍ରେ ବି ନଥିଲା।
ବହୁତ ଗୋଟେ ଲାଉ ଉଠେଇବା।
କେତେ ସୁନ୍ଦର ମାହୋଲ ହେଇଛି। ବହୁତ ଦିନର ଦୂରତା ଭିତରେ ପାଖାପାଖି 2 ବର୍ଷ ପରେ ସମସ୍ତେ ଏକାଠି ହେଇଛନ୍ତି। କେତେ ସୁନ୍ଦର ମାହୋଲ ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଦିନଟି ଆଜି ବହୁତ ଭଲରେ ଥିଲା। ସମସ୍ତେ ନିଜେ ନିଜେ ଏନ୍ଜୟ କରୁଛନ୍ତି। ସାଙ୍ଗସାଥିଙ୍କ ସହିତ ଦେଖା ହେଇଛି ବହୁତ ଦିନ ପରେ।
ବହୁତ ବଢିଆ।
ଭାଇ ଆଜି କିଛି କହିବେ, ଆଜି ଭୋଜି କେମିତି କ'ଣ ଥିଲା, ଆଜି ସେ ଟିକେ କହିବେ ଭୋଜି ବିଷୟରେ। କୁହନ୍ତୁ ଭାଇ, କ'ଣ ଆଜି କେମିତି ଆପଣଙ୍କ ଦିନଟା କଟିଲା? ଆପଣ ଦୂରରୁ ଆସିଥିଲେ, କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଟିକେ ଜଣାନ୍ତୁ।
ଏକ୍ସପିରିଏନ୍ସ ତ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଆଉ ଏକ୍ସପିରିଏନ୍ସ କ'ଣ କହିବି? ଏକ୍ସପିରିଏନ୍ସ 18 ବର୍ଷ ହେଲାଣି ଏକ୍ସପିରିଏନ୍ସ, ଆଉ ବହୁତ ଖୁସି ଅଛି। ଆମେ ଚାହିଁବୁ ଏମିତି ସମସ୍ତେ ଏକାଠି ପୁଣି ଆଉଥରେ ହବା ହେଲା, ଆଣ୍ଡ ସମସ୍ତେ ଏକାଠି ହେଇକି ବହୁତ ଏନ୍ଜୟ କରିବା, ଖୁସି ହବା। Thank you.
ଆମେ ଚାହିଁବା ଯେ ସବୁ ବର୍ଷ ଏମିତି ସମସ୍ତେ ଆସିଥାନ୍ତୁ ଆଉ ଆମେ ମିଶିକି ଗୋଟେ ଭୋଜି ବହୁତ ବଡ଼ ଆକାରରେ ଆହୁରି ଆହୁରି ଦିନକୁ ଦିନ ଆହୁରି ଭଲରେ କରୁ ଭୋଜି ଆହୁରି।
ପକ୍କା, ନିଶ୍ଚିତ।
ଭୋଜିରେ ଆମେ ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ବି ଏନ୍ଜୟ କଲେ।
ବାହାରୁଛୁ।
ପୁଣି ନେକ୍ସଟ ଇୟରରେ ଦେଖା ହବ।
ଆହୁରି ବହୁତ ଗ୍ରାଣ୍ଡ ଆକାର କରିବୁ।
2026ରେ, 2026ରେ ବିగ్ ଗ୍ରାଣ୍ଡ ହବ, 2025ରେ ବିగ్ ଗ୍ରାଣ୍ଡ ହବ।
ଏଥର 20 ବର୍ଷ ଏମିତି ଗ୍ରାଣ୍ଡ ସେଲିବ୍ରେସନ ହବ ଯେମିତି ସମସ୍ତେ ଆସିବେ।
ସେଟା 2026।
ଆଉ ଏଇଟା ସବୁଠୁ ଭଲ ହବ, ଏଇଟା ଗ୍ୟାରେଣ୍ଟି। ତେଣୁ 20 ବର୍ଷ ସମସ୍ତେ ମିଶିକି
ଏଟା 18, ଆର ବର୍ଷ 19।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ
2000।
ଭୋଜି ସାରିକି ବିଦାୟ ନେଲେଣି। ଦେଖନ୍ତୁ, ଜଣେ ଜଣେ ସବୁ ଏବେ ବାହାରିଲେଣି ଘରକୁ। ଏବେ ବହୁତ ଦୁଃଖ ଲାଗୁଛି, ସମସ୍ତେ ଧୀରେ ଧୀରେ ପଳାଉଛନ୍ତି। ବହୁତ ଆଜି ମଜା ମସ୍ତି ହେଲା। ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଯଦି ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।